ତ କଥା କ'ଣ କି ଭାଇ ଆଉ ଭଉଣୀମାନେ, ତ ଫେସ୍ଟା କିଛି ଅଲଗା ଦେଖାଯାଉଥିବ। କଥା କ'ଣ କି ଆମର ସେପ୍ଟେମ୍ବର 29 ମୋ ବାବାଙ୍କ ଅସ୍ଥି ବିସର୍ଜନ ଥିଲା। ତ 4 ଇୟର୍ସ ହେଇଯାଇଥିଲା ବାବାଙ୍କ ଡେଥ୍ ହେବା। ତ ଅସ୍ଥି ଘରେ ଥିଲା। ତ ବହୁତ ଜଣ କହିଲେ ଅସ୍ଥି ବିସର୍ଜନ କରିଦିଅ, ଘର ପାଇଁ ଠିକ୍ ନୁହେଁ ଏତେ ଦିନ ରଖିବା। ତ ସେଥିପାଇଁ ଯେଉଁ ଅସ୍ଥି ବିସର୍ଜନ ବାବାଙ୍କର ହେଇଥିଲା, ତ ଦାଢ଼ି ନିଶ ନଣ୍ଡା ଆଉ ଥରେ ହେଇଥିଲି। ତ ସେନେଇ ମୁଁ ଭାବୁଥିଲି ଫେସ୍ରେ ମାସ୍କ ଲଗେଇ ଭିଡ଼ିଓ କରି ମୁହଁଟା ଟିକେ ଅଜୀବ ଦେଖାହେଉଛି। ତ ସେଥିପାଇଁ ତ ମୁଁ କହିଲି ଛାଡ଼, କ'ଣ ହିଁ ଫରକ ପଡ଼େ, ସବୁ ତ ବହୁତ କିଛି ଚାଲିଛି ଜୀବନରେ, ଦାଢ଼ି ନିଶ ଇଏ ତ ଆସୁଥିବ ଯାଉଥିବ, ତ ସେଥିପାଇଁ କିଛି ନାହିଁ। ତ ଆଉ ଗୋଟେ ବ୍ଲଗ୍ ଆସିବା କଥା, ତାପରେ ଏଇଟା ଆସିବା କଥା। ତ ଫାଷ୍ଟ ଗୋଟେ ଘରେ ହେଇଥିଲା, ସେ ବ୍ଲଗ୍ଟା ଆସିବ ଆ ପରେ, କାହିଁକି ନା ଏବେ ଦଶହରା ଯେହେତୁ ଚାଲିଛି, ଆଗେ ଦଶହରା ବ୍ଲଗ୍ଟା ଆସିଲେ ହିଁ ଭଲ ଲାଗିବ। ତ ସେଥିପାଇଁ ଏଇ ବ୍ଲଗ୍ଟା ପକେଇଦେଲେ ସେଇଟା ଆ ପର ବ୍ଲଗ୍ରେ ପକେଇଦେବା 2 ଦିନ ପରେ। ତ ଆଜି ହେଉଛି 11 ତାରିଖ, ଆଜି ହେଉଛି ଶୁକ୍ରବାର। ତ ଆମେ ଭାବିଲୁ ଆଜି ଟିକେ ଭୁବନେଶ୍ୱର ଯିବା, ବ୍ଲଗ୍ ବନେଇବା, ବହୁତ ଦିନ ପରେ ବ୍ଲଗ୍ ହବ। ଡ୍ରୋନ୍ ବି ଅଛି, ଡ୍ରୋନ୍ ଉଡ଼ିବ ପୁରା ଖତରନାକ। ବ୍ୟାକ୍ ଟୁ ପ୍ୟାଭିଲିୟନ୍, ଆଗରୁ ଯେମିତି ବ୍ଲଗ୍ସ ଆସୁଥିଲା ସେମିତି ବ୍ଲଗ୍ସ ଆସିବ ଆଉ ଥରେ। ତ କଥା କ'ଣ କି ମୁଁ କଟକରେ ବି ବ୍ଲଗ୍ ବନେଇଥିଲି, କିନ୍ତୁ କଟକ ଭିଡ଼ିଓ ମୋତେ ଭଲ ଲାଗିଲାନି, ଏଥିପାଇଁ କି ମୁଁ ଫୋନ୍ରେ ବନେଇଥିଲି, ସାମସଙ୍ଗ S22 ପ୍ରଥମ ଫୋନ୍ରେ ମୋ ସାଙ୍ଗଟା। ତ ସେ ବ୍ଲଗ୍ ମୁଁ ଏଥିପାଇଁ ପକାଉନି ଭାଇ, ରାତିରେ ୱାଇଡ଼ ଆଙ୍ଗେଲରେ ବହୁତ ଗ୍ରେନ୍ସ ଆସିଯାଇଛି। ମୋତେ ଏଡ଼ିଟ୍ କଲାବେଳେ ମୁଁ କମ୍ପ୍ୟୁଟର ସିଷ୍ଟମରେ ବସି ଦେଖିଲି, ମୋତେ ବହୁତ ହି ଖରାପ ଲାଗିଲା ଭିଡ଼ିଓ, ସେଥିପାଇଁ ମୁଁ ପକେଇବାକୁ ଚାନ୍ସ ନାହିଁ। ତ ଡ୍ରୋନ୍ ଫୁଟେଜ୍ ଅଛି, ପକେଇ ଦେଉଛି ଦେଖ। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ହେଉଛି, ଆମର ଇନଷ୍ଟାଗ୍ରାମ ଚ୍ୟାନେଲ୍ ମାଲ ଟୋକାରେ ମୁଁ ପକେଇଥିଲି କଟକ ଦୁର୍ଗା ପୂଜା ରିଲ୍, ଯେଉଁଟାକି ଓଡ଼ିଶାର ସବୁଠୁ ବଡ଼ ପେଜ୍ ସହିତ, ଚାଲ ଓଡ଼ିଶା ପେଜ୍ ସହିତ କୋଲାବ ଥିଲା। ତ ସେ ରିଲ୍ଟା ଆମର ଏବେ ଭିତରେ 48 ଆୱାର୍ସ ଭିତରେ 2.5 ମିଲିୟନ୍ ଭ୍ୟୁଜ୍ ଯାଇଛି, ଲାଗୁଛି 3 ମିଲିୟନ୍ ଭଳିଆ ଯିବ ଦୁର୍ଗା ପୂଜା ଭିତରେ। ତ ମୋତେ ଯଦି ଇନଷ୍ଟାଗ୍ରାମରେ କିଏ ଫଲୋ କରିନା ଯାଇ ଫଲୋ କରିପାରିବ, ମାଲଟୋକା ଅଣ୍ଡରସ୍କୋର, ଲିଙ୍କ୍ ତଳେ ଡିସ୍କ୍ରିପ୍ସନ୍ ଅଛି, ପିନ୍ କମେଣ୍ଟରେ ବି ଅଛି, ଯାଇକି ଫଲୋ କର, ରିଲ୍ଟାକୁ ଯାଇ ଭୟଙ୍କର ସେୟାର କର, ଭୟଙ୍କର। ତ ଅବିକା କିଛିଟା ଆମ କଟକ ଦୁର୍ଗା ପୂଜାର ଯେଉଁ ଖାନନଗର, ମାଲଗୋଦାମ, ତାପରେ ଶିଖରପୁରରେ ଯେଉଁ ତିନିଟା ଗେଟ୍ ଆଉ ଲାଇଟ୍ ଡେକୋରେସନ୍ କରିବା ହେଇଥିଲା, କିଛିଟା ଡ୍ରୋନ୍ ଫୁଟେଜ୍ ପକାଉଛି ଦେଖ, ତାପରେ ସିଧା ଭୁବନେଶ୍ୱର ଯିବା ଆଉ।
जैसे कि भाई ने बताया पहले वाले ब्लॉग में, पूजा वाले ब्लॉग में, मेरा नाम प्रथम चौधरी है। तो आज हम आए हैं ब्लॉग उड़ाने। ये है सॉरी, ब्लॉग में ड्रोन उड़ाने।
ବ୍ଲଗ ଉଡ଼ାନେ ପୁଣି।
ये कहाँ का पंडाल है भाई? मालगोदाम का पंडाल है। सो देखो यार, मुझे ऐसा आता नहीं है, बट स्टिल ये लोग मजाक उड़ा रहे हैं मेरा, जानते हुए भी कि मुझे नहीं आता, बट स्टिल देख लेना, ये माल टोका है, उससे भी आगे एक दिन ब्लॉग बनाऊंगा और इतना पैसा कमाऊंगा, इतना जी रहेगा ऐसा आएगा।
ତ ଭାଇ ଆଉ ଭଉଣୀମାନେ, ଡ୍ରୋନ୍ ଫୁଟେଜଟା କ'ଣ କେମିତି ଲାଗିଲା, ବାକି ଭିଡ଼ିଓ ଯାହା ଯାହା ଥିଲା କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ଜଣାଅ। ତ ଆଜି ତ ଭୁବନେଶ୍ୱରରେ ଖେଳଟା ହେବ, ତ କଟକ ଫୁଟେଜ୍ କେମିତି ଲାଗିଲା ଜଣେଇବ। ଆଉ କଟକରେ ବ୍ଲଗ୍ ହେଇଥିଲା ସାମସଙ୍ଗ S20, କିନ୍ତୁ ବହୁତ ଗ୍ରେନ୍। କଥା କ'ଣ କି ଆଇଫୋନ୍ରେ ଯେଉଁ କ୍ୱାଲିଟି ନା ବ୍ଲଗ୍, ଏ ଯେଉଁ ୱାଇଡ଼ ଆଙ୍ଗେଲ, ସେଟା ଭାଇ କେହି କ୍ୟାମେରା ଦେଇପାରିବେନି, କେଉଁ ଫୋନ୍ କ୍ୟାମେରା ଦେଇପାରିବେନି, କେହି କ୍ୟାମେରା ନୁହେଁ, କେଉଁ ଫୋନ୍ କ୍ୟାମେରା ଦେଇପାରିବେନି। Stabilization, wide angle, mic ବି ବହୁତ ହି ଭଲ ଆଇଫୋନ୍ର ବ୍ଲଗିଂ ପାଇଁକି। ତ S22ର ମୁଁ ଦେଖିଲି କ'ଣ କି ବହୁତ ମାନେ ଷ୍ଟେବୁଲ୍ ନାହିଁ କ୍ୟାମେରା, ତାପରେ ନଏଜ୍, ତା ମାଇକ୍ ଏତେ ମାନେ ବହୁତ ହି ନଏଜ୍, ବହୁତ ନଏଜ୍, ଭିଡ଼ିଓ ପୁରା ଯାଇଛି ପୁରା ନଷ୍ଟ। ମୋତେ ଭଲ ଲାଗୁନି, କାହିଁକିନା ଭିଡ଼ ଭିଡ଼ ଜାଗାରେ କ'ଣ ଏମିତି କହିଲା ବେଳକୁ କ'ଣ ହିଁ ରେକର୍ଡ଼ ହେବ, ତ ସେଇଆ ହେଉଛି କଥା। ତ ଆଉ ଗୋଟେ ଜିନିଷ କଥା, ଘରେ ବହୁତ ରିକ୍ୱେଷ୍ଟ କରିକି ଯାଇଥିଲି ବାହାରେ ବ୍ଲଗ୍ ସୁଟ୍ କରିବାକୁ। ଆଜି ବହୁତ କଷ୍ଟରେ ଘରେ ମାନିଛନ୍ତି ଭୁବନେଶ୍ୱର, କାହିଁକିନା ଆଜି ରାତିରେ ଅବିକା ଟାଇମ୍ ହେଇଛି କେତେ? ଅବିକା ଟାଇମ୍ ତ 7ଟା ହେଇଛି, ଆମେ ବାହାରିବୁ 9:30ରେ ବାହାରିବୁ ଏଇଠୁ। ତ 9:30ରେ ବାହାରିବୁ, ମୁଁ, ଷ୍ଟୁକ୍ ଭାଇ, ପ୍ରଥମ, ମୋ ଭଉଣୀ ଯିବ, ଆମେ ଯିବା କାରରେ ବୁଲିବୁ। ଆଉ ଦଶହରା ମାନେ 2ଟା, 3ଟା, 4ଟା ବି ହେଇପାରେ, କିଛି ଗ୍ୟାରେଣ୍ଟି ନାହିଁ। ଆମେ ଆର ବର୍ଷ ବି ବୁଲୁଥିଲୁ, 4ଟା ରାତି ହେଇଯାଇଥିଲା। ତ ବହୁତ ଜଣ ମୋ ମାଆକୁ ପାଟି କରୁଛନ୍ତି, ଏମିତି ସେମିତି ପୁଅକୁ ଦେଖୁନୁ ବାହାରକୁ ଛାଡ଼ି ଦେଉଛି ଇଏ ସିଏ। ଦେଖ, ମୁଁ ମା ମୋତେ ମନା କରୁଛି, କିନ୍ତୁ ମୁଁ ଯାଉଛି, ସେଇଟା ମୋର ପ୍ରୋବ୍ଲେମ୍। ମୋ ମାଆକୁ ପ୍ଲିଜ୍ କିଛି କୁହନି, ଯେଉଁ ରିଲେଟିଭ୍ସ ମାଉସୀମାନେ ଯେଉଁ ପୁଅକୁ ମାନୁନୁ, ଇଏ କରୁନୁ, ସେ କରୁନୁ, ମାଆର କିଛି ଭୁଲ ନାହିଁ, ମାଆକୁ କିଛି କୁହନି ପ୍ଲିଜ୍, ସବୁ ଭୁଲ ମୋର। ତ ମୁଁ ଆକ୍ଚୁଆଲି କଣ୍ଟ୍ରୋଲ କରିପାରୁନି ନିଜକୁ, ତ ସେଥିପାଇଁ। ତ ଅବିକା ଯିବା direct Bhubaneswar, let's go boys. ତ ଭାଇ ଆଉ ଭଉଣୀମାନେ, ଅବିକା ଆମେ ଶିଖରପୁର ଭାରତ ପେଟ୍ରୋଲିୟମ ପାଖରେ ଆସିଛୁ, ତେଲଟା ଫୁଲ୍ କରିକି ଯିବା। କୋଉଠି ଯିବା ଆଗେ, କୋଉଠିକି ଯିବା?
जहाँ स्टुक ले जाएगा।
ଯିବା, ତେଲଟା ପକେଇବା। ଡିଜେଲ 1000।
ବାଇପାସ୍ ଯେଉଁ ରୋଡ଼ଟା, ସେଇ ରୋଡ଼ରେ। ତ ଅବିକା କିଛି ଗୋଟେ ଖାଇବା ଆଗେ। ଏଇଠି ଗୋଟେ କେଉଁ ରାସ୍ତା ଢାବାରେ ରହିଛୁ, ଖାଇବା, ତାପରେ ଯିବା ଆଗେ ଝାରପଡ଼ା, ତାପରେ ଯୁଆଡ଼େ ଯୁଆଡ଼େ ଯିବା, ଗାଡ଼ି ଯୁଆଡ଼େ ଗଡ଼ିବ ତମେ ସିଆଡ଼େ ଯିବ। ଚାଲ। ତ ବାକି ଖାଇବା ପିଇବା ସରିଯାଇଛି, ଯିବା ଅବିକା। ତ ଭାଇ ଓ ଭଉଣୀମାନେ, ଅବିକା ଆମେ ଆସି ପହଞ୍ଚିଛୁ ରସୁଲଗଡ଼ ପୂଜା କମିଟି ପାଖରେ। ତ ଆମେ ପଛପଟେ ଆସିଲୁ ଜାଣିକି ପାର୍କିଂ ଗାଡ଼ି ରଖିବା ପାଇଁ। ତ ଷ୍ଟୁକ୍ ଭାଇ ଆସିଲା ଡ୍ରୋନ୍ ନେଇକି। ଡ୍ରୋନ୍ଟା ରହିଯାଇଥିଲା ଆମର କେଉଁଠି, ଝିଅ ପାଖରେ ରହିଯାଇଥିଲା। ଝିଅ ମୋମୋ ଖାଇବାକୁ ଯାଇଛି।
କୋଉଠି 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 ଇଗଲଟା ଉଡ଼ିବ କୁହ ଖାଲି।
ଏଇଠି ଉଡ଼ିବ। ଆଗେ ତୁ ବ୍ଲଗ୍ଟା ମାରିଦେ। ତ ଆଗେ ରସୁଲଗଡ଼, ତାପରେ କୁଆଡ଼େ?
ତାପରେ ଭୂମିଖାଲ ବଗେରା ଯିବା ଆଉ।
ଠିକ୍ ଅଛି, ଚାଲ। ଆଜି ତମକୁ ସିନେମାଟିକ୍ ସର୍ଟସ୍ ଟିକେ କାଲି ଆକ୍ଚୁଆଲି କଟକ ବ୍ଲଗ୍ଟା ଏଥିପାଇଁ ପକେଇଲେନି କାହିଁକି ନା ଫୋନ୍ ନା ଫୋନ୍ ଗ୍ରେନ୍ସ ଆସିଗଲା।
ଓ ମାଇ ଗଡ୍, ବ୍ୟୁଟିଫୁଲ। ଦାଢ଼ି ଆସିନଥିଲା ଟିକେ।
Quality matters, quality matters.
green
Drone ଭଉଣୀମାନେ, ଡ୍ରୋନ୍ ସଟ୍ ଆସିଯାଇଛି। ଡ୍ରୋନ୍ ସଟ୍ ଦେଖ, କ'ଣ କେମିତି ଲାଗିଲା କହିବ। ଏବେ ଭିତରକୁ ଯିବା ରସୁଲଗଡ଼ ପୂଜା କମିଟି ଭିତରକୁ। ଚାଲ ଭିତରକୁ ଯିବା। ତ ଦେଖିପାରୁଥିବ ରସୁଲଗଡ଼ ପୂଜା କମିଟି ପୁରା ସୋଲରେ ବୋଧେ ତିଆରି ହେଇଛି କଭରିଂ। ତ ବାକି ଏବେ ଟାଇମ୍ ହେଇଛି ଗୋଟେ ରାତି ହେଇଗଲାଣି। ତ ଝାରପଡ଼ା ଏତେ ଭୟଙ୍କର ଭିଡ଼ ହେଇଛି, ଡ୍ରୋନ୍ ଏଇଠୁ ପଠେଇ ଦେଇଥିଲି। ଅବିକା ଝାରପଡ଼ା ଜେଲ୍ ଯେହେତୁ ଅଛି ଆଉ ଏଇଠି ଆମର ଏୟାରପୋର୍ଟ ଏଇଠୁ 15 କିଲୋମିଟର ରେଡ଼ିୟସ୍ ଅଛି ବୋଲି କେବଳ 60 ମିଟର ଉପରକୁ ଗଲା, ତା ଉପରକୁ ଗଲାନି ଡ୍ରୋନ୍। ତ କିଛିଟା ସର୍ଟସ୍ ନେଇଛି, ପକେଇ ଦିଅ। ଏବେ ନେକ୍ସଟ ଲୋକେସନକୁ ଯିବା, କାହିଁକିନା ବହୁତ ଭୟଙ୍କର ଭିଡ଼ ଅଛି, ଲେଟ୍ ହେଇଯିବ, ଘରେ ପୁଣି ପାର୍ଟି କରିବେ। ସେମାନେ ଯାଇଛନ୍ତି ଗାଡ଼ି ଆଗରୁ ବୁଲିକି ଆଣିବେ। ଭିଡ଼ ଥିଲା ବୋଲି ଗୋଟେ ଗଳିରେ ପଶେଇ ଡ୍ରୋନ୍ ଫ୍ରୋନ୍ ଉଡ଼େଇ ଦେଇଥିଲୁ। ଏବେ ଯିବା, ଆଉ ଗୋଟେ ଡ୍ରୋନ୍ ଉଠୁଛି ଏଇଠି, ଏଇଟା ବୋଧେ ମିନି ଟୁଟା। ଯିବା ଅବିକା ନେକ୍ସଟ ଲୋକେସନ୍। ଚାଲ ଚାଲ ଚାଲ, ଭିଡ଼ କମିଲା, ଚାଲ ଚାଲ ଚାଲ। ତ ଭାଇ ଓ ଭଉଣୀମାନେ, ଏବେ ଟାଇମ୍ ହେଇଛି 1:30 ରାତି। ତ ଏଇଠି କେଁ କାଁ ଏତେ ନଏଜ୍ ଆସୁଛି, ଭିଡ଼ିଓ କେମିତି କ'ଣ ଆସୁଥିବ ମୋତେ ଜଣା ନାହିଁ। ତ ଏଇଟା ଓଲ୍ଡ ଷ୍ଟେସନ ବଜାର। ଏଇଠି ଗେଟ୍ ୱେଟ୍ ହୁଏନି, ଆଙ୍କର ଭିତରେ ପୁରା ବଢ଼ିଆ ଡେକୋରେସନ୍ କରିବା କରନ୍ତି। ଆରଥର ଆମେ ଆସିଥିଲୁ, ଆରଥର ଗୋଟେ କ'ଣ ଗୋଟେ ଆକ୍ୱାଟିକା, ହଁ, ଆକ୍ୱାରିୟମ୍ ଥିମ୍ରେ ଗୋଟେ କ'ଣ ହେଇଥିଲା।
ଆକ୍ୱାରିୟମ
ଏଥର ଭିତରକୁ ଯିବେ, ଏଥର କ'ଣ ହେଇଛି ଯିବା। ଡ୍ରୋନ୍ ତ ଉଡ଼ିବନି, ଏଥିରେ କ୍ୟାମେରାରେ ବି ରୋଲ୍ସ ନେବା ଆଉ।
କାଟି ନଥିବେ।
Let's go.
ସାମ୍ବାଦିକ ମାଲଟକା ସହିତ କ୍ୟାମେରାମ୍ୟାନ ପ୍ରଥମ।
ଆଚ୍ଛା ଚାଲ।
ଆଚ୍ଛା।
ତ ବାକି ଏଥର ଏଇଠି ଏମିତି କିଛି ବନା ହେଇଛି, କ'ଣ ବନା ହେଇଛି ମୋତେ ଜଣା ନାହିଁ, ଗଲେ ଜଣା ପଡ଼ିବ। 1, 2, 3, 4, 5ଟା 6ଟା ଏମିତି ବନା ହେଇଛି। ତ ଆ ଭିତରେ ଗୋଟେ ଛୋଟିଆ ଦେଶ ଭଳିଆ, ମାନେ ପୁରା ଘର ଫର ପୁଲ ମୁଲ ହେଇଛି ଏଇଠି, ବତକ ବତକ ଅଛନ୍ତି, ପୁରା ମୁଭି ସେଟ୍ ଆକ୍ଚୁଆଲି ପ୍ରପର ବଢ଼ିଆ ହେଇଛି, ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି।
ପୁରା ମୁଭି ସେଟ୍।
ଏଇଠି ଗୋଟେ ମୂର୍ତ୍ତି ଅଛି ବହୁତ ପୁରା ସୁନ୍ଦର ଲାଗୁଛି ଏଇଠି ଦେଖ। ତ ଭାଇ ଓ ଭଉଣୀମାନେ, ଅବିକା ଆମର ବୁଲାବୁଲି ସରିଯାଇଛି। ଏଇଠି ଲସି ଗୋଟେ ଜାଗାରେ ଥିଲା, ଭଲ ଲସି ଥିଲା, ଲସିଟା ପିଆ ହେଲା। ଆଉ ଏମାନେ ପ୍ରଥମ କରିବା ମଥୁରା କେକ୍ ଖାଇଲେ, ଠିକ୍ ଠାକ୍ ଥିଲା। ଭିତରେ ଭାଇ ବହୁତ ଖତରନାକ ଡେକୋରେସନ୍ ହେଇଥିଲା, କିନ୍ତୁ ଥିମ୍ଟା ଆକ୍ଚୁଆଲି ବୁଝା ପଡ଼ୁନି କୋଉଠି। ଫାର୍ଷ୍ଟ ଜଙ୍ଗଲ ହେଇଛି, ତାପରେ ଘର ଫର ହେଇଛି, ତାପରେ ଆଉ ଗୋଟେ ଜିନିଷ ହେଇଛି, ବହୁତ ହି ଭଲ ଥିଲା। ଏବେ ନେକ୍ସଟ ଲୋକେସନ୍ ଯିବା। ଷ୍ଟୁପ୍ ଟୋକା ଏଠି ବ୍ଲଗ୍ ବନଉଛି।
ଓ ମାଇ ଗଡ୍, ଆଉ ଟିକେ ଟିକେ।
ଓ ଶାହରୁଖ ଖାନଟା ବେ। ଧୀର ଧୀର ଧୀର। ତ ବାକି ଅବି ଏକ ନମ୍ବର ଆସୁଛୁ। ଏକ ନମ୍ବର କ'ଣ କି ଭିତରେ ମନ୍ଦିର ପହଡ଼ ପଡ଼ିଯାଇଛି, ତ ଅବିକା ଡ୍ରୋନ୍ ଉଡ଼େଇଦେବା।
मेरा ड्रोन माल मेरे कार के ऊपर अभी टेक ऑफ करेगा।
Biju Patnaik air Restriction zone, ଏଇ ଡ୍ରୋନ୍ ଉଡ଼ିବନି because ଏଇଠି ବିଜୁ ପଟ୍ଟନାୟକ ଏୟାରପୋର୍ଟ ଜୋନ୍ ଆସିଯାଉଛି।
रेस्ट्रिक्शन जोन वजह से, रेस्ट्रिक्शन जोन की वजह से अभी टेक ऑफ नहीं लेगा। स्टार्ट ही नहीं हो रहा। स्टार्ट।
ଏଇଠି ବିଜୁ ପଟ୍ଟନାୟକ ଏୟାରପୋର୍ଟ ଜୋନ୍ ଆସୁଛି, ସେଥିପାଇଁ ଡ୍ରୋନ୍ ଟୋଟାଲି ଟେକ୍ ଅଫ୍ ହିଁ ନେବନି, ରେଷ୍ଟ୍ରିକ୍ଟେଡ୍ ଜୋନ୍ ଛାଡ଼। ବାକି ଆସିଥିଲୁ ଏଇଠି ଏକ ନମ୍ବର, ତ ଏତେ ଖରାପ ଲାଗିଲା। କଥା କ'ଣ କି ଆମେ ଯାଉଥିଲୁ ସୁଟ୍ କରିବା ପାଇଁ, ଡ୍ରୋନ୍ ତ ଉଡ଼ିଲାନି ଏୟାରକ୍ରାଫ୍ଟ ଜୋନ୍ ପାଇଁକି। ପାଖକୁ ଗଲାବେଳୁ ଜଷ୍ଟ କ୍ୟାମେରାମ୍ୟାନ୍ ଟେକିଛି ଭିଡ଼ିଓ କରିବାକୁ, ଲାଇଟ୍ ଅଫ୍ କରିଦେଲେ। ଭାଇ, ଦୁର୍ଗା ପୂଜା କରୁଛ, ଆଟଲିଷ୍ଟ ରାତି 4ଟା ଯାକେ ତ ଲାଇଟ୍ ଜଳାଅ। ଏଟା କ'ଣ ଭାଇ? ଛାଡ଼।
ଭାଇ, ଆସୁ ଆସୁ ବନ୍ଦ କରିଦେଲେ, ଆଉ 2 ମିନିଟ୍ ରହିଯାଇଥାନ୍ତେ।
ଆଟଲିଷ୍ଟ ରାତି 3ଟା 4ଟା ଯାଏଁ ତ ଲୋକ ହଉଛନ୍ତି, ଲାଇଟ୍ଟା ଜଳା।
କାହିଁକିନା ଲୋକ ଏପଟେ ଦେଖ, ଲୋକ ପୁରା ଭର୍ତ୍ତି ଅଛନ୍ତି, ଲାଗୁଛି ଯେମିତି ମାନେ ସନ୍ଧ୍ୟା ହେଇଛି।
ଛାଡ଼ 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 ଛାଡ଼, ବେକାର। ତ ଭାଇ ଓ ଭଉଣୀମାନେ, ଅବିକା ଆମେ ଆସି ପହଞ୍ଚି ଯାଇଛୁ ଶହୀଦ ନଗରରେ। ଶହୀଦ ନଗରରେ ଯାଅ, ଖୋଲା ଅଛି, ଭିଡ଼ ବି ଅଛି, ଲୋକ ବି ଅଛନ୍ତି। ଆଜ୍ଞା, ଡ୍ରୋନ୍ଟା ବଢ଼ିଆ। ଏଇ ଗେଟ୍ଟା ବଢ଼ିଆ ସୁନ୍ଦର ଦେଖାଯାଉଛି, କ୍ୟୁଟ୍ ଲାଗୁଛି, ପିଙ୍କ କଲର୍ ଅଛି।
ଓ ମାଇ ଗଡ୍!
ଯିବା ଡ୍ରୋନ୍, ଖାଲି ଏଇଠି ଏୟାରକ୍ରାଫ୍ଟ ଜୋନ୍ ନ ଆସେ।
ଏଇ ସେଇଠି କର।
ଫାଙ୍କା ଅଛି। ତାରି ଉପରେ। ତ ଭାଇ ଓ ଭଉଣୀମାନେ, ଅବିକା ଟାଇମ୍ ହେଇଗଲାଣି 3ଟା ରାତି। ତ ଅବିକା ଶହୀଦ ନଗର ପାଖରେ ଥିଲୁ। ତ ଅବିକା ଡ୍ରୋନ୍ କମ୍ପିଟିସନ୍ ହେଉଥିଲା, ଆଉ ଜଣେ ଉଡ଼ଉଥିଲା, ମୁଁ ଉଡ଼ଉଥିଲି, ପୁରା ପାଖାପାଖି ସର୍ଟ ସାର୍ଟ ଖିଚ ଖାଚ, ଆଉ ଟିକେ ଟିକେ ମାନେ କମ୍ପିଟିସନ୍, ମାନେ ପୁରା ଖତରନାକ କମ୍ପିଟିସନ୍ ହେଉଥିଲା। ଅବିକା ଯିବା ଭିତରକୁ, ଚାଲ। ତ ଏଇଠି ଦେଖିପାରୁଥିବ, ଶହୀଦ ନଗର ଠାକୁରଙ୍କର ପଡ଼ିଯାଇଛି ସଟର, କିନ୍ତୁ ଏଥର ସୁନା ମୁକୁଟ ତିଆରି ହେଇଛନ୍ତି। ତ ବାକି ଶହୀଦ ନଗର ଡ୍ରୋନ୍ ଫୁଟେଜ୍ ଯଦି ଭଲ ଲାଗିଲା, ଲାଇକ୍ ମାଡ଼। ବାକି 3ଟା ରାତି ହେଇଗଲାଣି, ଆଉ ମାନେ ବଡ଼ିରେ ନାହିଁ ଷ୍ଟାମିନା। କ'ଣ ଆଉ କ'ଣ କ'ଣ ବରମୁଣ୍ଡା, ନୟାପଲ୍ଲୀ, ଡମଣା, ଏ ତିନିଟା ମେନ୍ ରହିଲା। ଦେଖିବା କ'ଣ କରିବା, ଭାବିବା। ଗାଡ଼ିକୁ ଗଲେ ଏଠି ବି ସଟର ପଡ଼ିଯାଇଛି।
ଡମଣା ପର୍ଦା ପଡ଼ିଯାଇଥିବ ବୋଧେ।